ସାଙ୍ଗମାନେ, ଗୋଟିଏ ଜଙ୍ଗଲରେ ଏକ ସିଂହର ବାହାଘର ହେଉଛି ଆଉ ସେ ବାହାଘରକୁ ସେ ସମସ୍ତ ଜୀବଜନ୍ତୁମାନଙ୍କୁ ଡକାଉଛି,
କିନ୍ତୁ ମୂଷାଟିକୁ ଡାକୁନାହିଁ। ଆଉ ସେ ମୂଷାଟି ରାଗି ଯାଇ କହୁଛି, ମୁଁ ସିଂହକୁ ମୋ ବାହାଘରକୁ ଡାକିବି ନାହିଁ।
ତାପରେ ସେ ମୂଷାଟି ଗୋଟିଏ ଗଛ ମୂଳେ ବସି ସୂର୍ଯ୍ୟ ଦେବତାଙ୍କୁ ଡାକିବାକୁ ଲାଗୁଛି।
ଆଉ ସୂର୍ଯ୍ୟ ଦେବତା ମୂଷା ଆଗରେ ଆବିର୍ଭାବ ହେଉଛନ୍ତି।
ଆଉ ମୂଷାଟି କହୁଛି, ସୂର୍ଯ୍ୟ ଦେବତା, ଆପଣ ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ, ମୁଁ ଆପଣ ଝିଅକୁ ବିବାହ କରିବାକୁ ଚାହୁଁଛି।
ଆଉ ସୂର୍ଯ୍ୟ ଦେବତା କହୁଛନ୍ତି, ମୁଁ ଶକ୍ତିଶାଳୀ ନୁହେଁ, ସବୁଠାରୁ ଶକ୍ତିଶାଳୀ ହେଉଛନ୍ତି ବାଦଲ।
ତାପରେ ମୂଷାଟି ବାଦଲ ଦେବତାଙ୍କୁ ଡାକୁଛନ୍ତି
ଆଉ କହୁଛି, ମୁଁ ତୁମ ଝିଅକୁ ବିବାହ କରିବାକୁ ଚାହୁଁଛି।
ଆଉ ବାଦଲ ଦେବତା କହୁଛନ୍ତି, ମୋ ଠାରୁ ଶକ୍ତିଶାଳୀ ହେଉଛନ୍ତି ପବନ ଦେବତା। ଆଉ ସେଇ ମୂଷାଟି ପବନ ଦେବତାକୁ ଡାକୁଛି ଆଉ ତା ଝିଅକୁ ବିବାହ କରିବା ପାଇଁ କହୁଛି।
ତାପରେ ପବନ ଦେବତା କହୁଛନ୍ତି, ମୋ ଠାରୁ ସବୁଠାରୁ ଶକ୍ତିଶାଳୀ ହେଉଛନ୍ତି ପାହାଡ଼।
ଆଉ ସେଇ ମୂଷାଟି ଦେବତା ମାନଙ୍କ କଥା ଶୁଣି ବହୁତ ଜୋରେ ରାଗି ଯାଉଛି ଆଉ ପାହାଡ଼ ଦେବତାକୁ ନିମନ୍ତ୍ରଣ କରୁଛି। ଆଉ ସେଇ ମୂଷାଟି ପାହାଡ଼ର ଝିଅକୁ ବିବାହ କରିବା ପାଇଁ କହୁଛି।
କିନ୍ତୁ ସେଇ ପାହାଡ଼ ଦେବତା ମୂଷା ସହିତ ଯାହା କଲା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତାହା ଦେଖିବା ଆଗରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହୋଇଥିବେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଶେଷରେ ସେଇ ମୂଷାଟିର ବାହାଘର ଗୋଟେ ଚଢ଼େଇ ସହିତ ହେଉଛି।